ନିଷ୍ଠା ପରିବାରର ରେଡ୍ଡ୍ରପ୍ ମାରାଥନ ପଥରଲା କଂସମାରିନ ଛକରେ ରକ୍ତଦାନ ଶିବିର, 33 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ବ୍ଲକ ଅନ୍ତର୍ଗତ ପଥରଲା ସ୍ଥିତ କଂସମାରିନ ଛକରେ ନିଷ୍ଠା ପରିବାରର ରେଡ୍ଡ୍ରପ୍ ମାରାଥନର 25 ଦିନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ, ପଥରଲା ସରପଞ୍ଚ ପ୍ରେମଲତା ସାହୁ, ଶିଳ୍ପପତି ରବୀନ୍ଦ୍ର ଅଗ୍ରୱାଲ, ପୂର୍ବତନ ସରପଞ୍ଚ ପୁରନ୍ଦର ସେଠ, ଯଯାତି କେଶରୀ ଜେନା ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ସର୍ବମୋଟ 33 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଏହି ଶିବିରକୁ ଗୁରୁଦେବ ସାହୁ, ଦୁର୍ଲଭ ସାହୁ, ସୌରୀ ସାହୁ, ଦିବ୍ୟକିଶୋର ସାହୁ, ଉମାକାନ୍ତ ସାହୁ, ହେମନ୍ତ ସାହୁ, ରାସବିହାରୀ ସାହୁ, ଯୋଗେଶ୍ୱର ସାହୁ, ମୋତିଲାଲ ଦାସ, ୟଙ୍ଗଷ୍ଟାର ଅର୍ଗାନାଇଜେସନ ଓ ନିଷ୍ଠା ପରିବାରର ସଦସ୍ୟ ସଦସ୍ୟାମାନେ ସୁପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁ ଓ ପଥରଲା ଗ୍ରାମବାସୀ ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିଥିଲେ। ବିଶେଷ କରି ନିଷ୍ଠା ପରିବାରର ଟିମ୍ ପଥରଲାକୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିଛନ୍ତି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।